ଫୁଲଝର ମୁଣ୍ଡାସାହିରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ। ଆଜି ବଣେଇ ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ କୋଇଡ଼ା ତହସିଲଦାର ଶ୍ରୀ ଦୁର୍ଯ୍ୟୋଧନ ଭୋଇ ଯୋଗ ଦେଇ ବୋରସୁଆଁ ଲୌହ ଖଣି ତରଫରୁ ପାରିପାର୍ଶ୍ୱିକ ପାଣ୍ଠିରୁ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ, ଯାହାକି କୋଇଡ଼ା ବ୍ଲକ ଟେନ୍ସା ପଞ୍ଚାୟତ ଅନ୍ତର୍ଗତ ତନ୍ତରା ଫୁଲଝର ମୁଣ୍ଡାସାହିରେ ପାନୀୟ ଜଳ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ ଓ ଆଗାମୀ ଦିନରେ ଗ୍ରାମରେ ଆହୁରି ଅନେକ ଉନ୍ନତିକରଣ କରାଯିବ ବୋଲି କହିଥିଲେ। ମହାମାରୀ ନିୟନ୍ତ୍ରଣ କରିବା ପାଇଁ ଗ୍ରାମବାସୀଙ୍କୁ ସାବୁନ ବଣ୍ଟନ କରିବା ସହିତ ଆଦିବାସୀ ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି କିପରି ହେବ ଆଲୋଚନା କରିଥିଲେ। ଉଦ୍ଘାଟନୀୟ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବୋରସୁଆଁ ଲୌହ ଖଣିର ମହାପ୍ରବନ୍ଧକ ଶ୍ରୀ ପ୍ରସନ୍ନ କୁମାର ରଥ, ସମିତି ସଭ୍ୟା ହାଲେୟାନୀ ଟପ୍ପ ଓ ତନ୍ତରା ଜଙ୍ଗଲ ଜମି ଅଧିକରଣ କମିଟିର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ନାୟକ ଏବଂ ବୋରସୁଆଁ ଲୌହ ଖଣିର କର୍ମଚାରୀ ବୃନ୍ଦ ଓ ଗ୍ରାମବାସୀ ମାନେ ଯୋଗ ଦେଇଥିଲେ।
ମୁଁ ଅନୁରୋଧ କରିଥିଲି କି ଏଭଳିଆ ଗୋଟେ ପ୍ରୋଜେକ୍ଟ ଏଠି କରିବା ଏବଂ ସେଲ୍ କର୍ତ୍ତୃପକ୍ଷ ମଧ୍ୟ ତୁରନ୍ତ ରାଜି ହେଇଥିଲେ ଏବଂ ଏଇଟା ଗୋଟେ ସଫଳ ହେଇଛି। ଏଇଟା ଭଲ। ଏଥିରେ ଆମର ରେଲିଂର ଗୋଟେ ପ୍ରସ୍ତାବ ବି ଥିଲା। ମୁଁ ଆଶା କରୁଛି ଏଇ ରେଲିଂ କାମଟା ବି ହେଇଯିବ। ଏବଂ ୟା ସାଙ୍ଗରେ ଆଉ ଗୋଟେ କାମ ଥିଲା, ଏଇ ପଛପଟେ ଯେଉଁ କମ୍ୟୁନିଟି ସେଣ୍ଟର ଭଳିଆ ଗୋଟେ ସେଟ୍ ଅଛି, ତାକୁ ଆଉ ଟିକେ ଏକ୍ସପାନ୍ସନ୍ କରିକି ଟିକେ ବଡ଼ ଆକାରରେ କରିବା ପାଇଁ। ତାପରେ ସେ ସମୟରେ
କୋଇଡ଼ା ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।